Physiography of Odisha, trust me guys, ଏଇ ଟପିକ୍ ପଢ଼ାଇବା ପାଇଁ ୟୁଟ୍ୟୁବ୍ର ଯେତିକି ବି ତୁମମାନେ ଚ୍ୟାନେଲ୍ ଦେଖିବ, ଯେତିକି ବି ବଡ଼ ବଡ଼ ଚ୍ୟାନେଲ୍ ବା ଛୋଟ ଚ୍ୟାନେଲ୍, ଯେଉଁ ବି ଚ୍ୟାନେଲ୍ ଦେଖ, ଏଇ ଟପିକ୍ ପଢ଼ିବା ପାଇଁ ୱାନ୍ ଆୱାରରୁ ଏବଭ୍ ଟାଇମ୍ର କ'ଣ ଅଛି, ଭିଡ଼ିଓସ୍ ଅଛି। ଏଇ ଟପିକ୍ର କୋଶ୍ଚିନ୍ କେତେଟା ଆସୁଛି? ୱାନ୍ ଅର୍ ଟୁ, ବଡ଼ କଷ୍ଟରେ। ସେଇଟା ବି କ'ଣ କ'ଣ କୋଶ୍ଚିନ୍ ଆସୁଛି, ସେଇଟା ବି ଡାଇରେକ୍ଟ କୋଶ୍ଚିନ୍, କିଛି ଏମିତି ଇନଡାଇରେକ୍ଟ କୋଶ୍ଚିନ୍ ଆସୁନି ଯେ ଯେଉଁଟାକି ପିଲା କରିପାରିବେନି। ଠିକ୍ ଅଛି, କିନ୍ତୁ ଏ ଟପିକ୍ ଉପରେ ଟିକେ ପଢ଼ିଥିବାର ଅଛି। ଯଦି ବିଲକୁଲ ପଢ଼ିନ, ଟୋଟାଲି ନୂଆ ଅଛି, ତା ପାଇଁ କଷ୍ଟ ଅଛି। ଓକେ, ତ ସେଇ ଟପିକ୍କୁ କମ୍ପ୍ଲିଟ୍ କରିବା ପାଇଁ ଅଲଗା ଚ୍ୟାନେଲ୍ ୱାନ୍ ଆୱାରରୁ ଏବଭ୍ ଟାଇମ୍ ନେଇକି ପିଲାମାନଙ୍କର ଟାଇମ୍ ହିଁ ୱେଷ୍ଟ କରୁଛନ୍ତି। ଠିକ୍ ଅଛି, ଆଣ୍ଡ ପିଲାମାନେ ବି ବହୁତ ଭଲ ପିଲାମାନେ, ସେମିତି ଚ୍ୟାନେଲକୁ ହିଁ ଫଲୋ କରିବେ, ସେମିତି ଚ୍ୟାନେଲରୁ ହିଁ ଟାଇମ୍ ୱେଷ୍ଟ କରିବେ। ସେମାନେ ତାଙ୍କର ୱାଚ୍ ଆୱାର କମ୍ପ୍ଲିଟ୍ କରିବା ପାଇଁ ଅନନେସେସରିଲି ଛୋଟ ଜିନିଷକୁ, ଯେଉଁ କହୁନାହାନ୍ତି ତିଳକୁ ତାଳ କ'ଣ ପାହାଡ଼ କରୁଛନ୍ତି ନା କ'ଣ ଗୋଟେ ଅଛି ନା ଓଡ଼ିଆରେ କଥା, ତିଳକୁ ତାଳ ନା କ'ଣ ଓଡ଼ିଆରେ ଗୋଟେ ଅଛି ନା, ତ ସେଇ ଟାଇପ୍ର ଷ୍ଟୋରି କରୁଛନ୍ତି। ଆସ, ଆଜିର କ୍ଲାସ୍ରେ ଦେଖ କେତେ ଜଲ୍ଦି କେତେ ଇଜିଲି ମନେ ରହିଯାଇପାରିବ, ମୋତେ ଲାଷ୍ଟକୁ କମେଣ୍ଟରେ ଜଣାଇବ। ଠିକ୍ ଅଛି, ତ ଇଏ ହେଲା ଫିଜିଓଗ୍ରାଫି ଅଫ୍ ଓଡ଼ିଶା। ଦେଖିଦିଅ ଡାଇଗ୍ରାମ। ଓକେ, ଟିକେ ଭଲ ଲାଗୁଥିବ ଦେଖିବା ପାଇଁ ଡାଇଗ୍ରାମ। କ'ଣ ଅଛି ଟପିକ୍ ବିଷୟରେ ଟିକେ ପଢ଼ିବା। ଏଇ ଟପିକ୍ ବିଷୟରେ ପଢ଼ିବା ଆଗରୁ ଟିକେ ଦେଖିଦେବା ଓଡ଼ିଶାର ପୋଜିସନଟା ଅଛି କୋଉଠି। ଓକେ, ଇଏ ହେଲା ଆମ ଓଡ଼ିଶା, ଆମର ପ୍ରିୟର ଓଡ଼ିଶା। ଠିକ୍ ଅଛି, ଓଡ଼ିଶାକୁ ଯଦି ଆମେ ଦେଖିବା, ଇଏ ହେଲା କ'ଣ? East side. This is the east side, this is the west side. ଇଏ ହେଲା ତମର କ'ଣ? ନର୍ଥ ସାଇଡ୍। ଆଣ୍ଡ ଇଏ ହେଲା କ'ଣ? South side. Okay, ଟିକେ ଆଖି ଆଡ଼ରୁ ସ୍କାନ୍ କରିଦିଅ କୋଉ ସାଇଡ୍ରେ କ'ଣ ଅଛି। ଇଏ ହେଲା କ'ଣ? East side. This is the east side. ଇଏ ହେଲା ୱେଷ୍ଟ ସାଇଡ୍। ତଳ ସାଇଡ୍ଟା ହେଲା କ'ଣ? ସାଉଥ ସାଇଡ୍। ଅପର ସାଇଡ୍ଟା ହେଲା ନର୍ଥ ସାଇଡ୍। ଓକେ, ଗୋଟେ ଥର ଖାଲି ଦେଖିଦିଅ କୋଉ ପ୍ରକାର ଅଛି, କ'ଣ ଅଛି। ତାପରେ ମୁଁ ଆଗକୁ ଆଗକୁ ପଢ଼େଇବି କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ସ୍କାନ୍ ହେଇଗଲା ଆଖି ସାଇଡ୍ରୁ। ଆଗକୁ ବଢ଼ିବା, କ'ଣ ଅଛି କ'ଣ ନାହିଁ। ଓକେ, ତ ଦେଖ କ'ଣ ଏକ୍ଜାମରେ କୋଶ୍ଚିନ୍ ପଚାରିବ, ଡାଇରେକ୍ଟ ଟୁ the point କଥା, ଅଧିକ ଅନନେସେସରି ଟାଇମ୍ ୱେଷ୍ଟ ନାହିଁ। ଓକେ, ତ ଦେଖ, ଫର୍ଷ୍ଟ ହେଲା ଯେଉଁ ଆମର ଓଡ଼ିଶା ଅଛି, ଓଡ଼ିଶା କୋଉ ପାର୍ଟ ଅଛି ଇଣ୍ଡିଆର? ଇଣ୍ଡିଆର ପେନିନସୁଲା ପାର୍ଟରେ ଅଛି। ଜାଣିଛେ, ଏମିତି ଯେଉଁ ଭି ସେପ୍ଡ ଅଛି, ଭି ସେପ୍ଡର ଏଇ ପାଖାପାଖି ଅଛି କ'ଣ? ଓଡ଼ିଶା। ତ ଏଇ ଯେଉଁ ଭି ସେପ୍ଡ ଏରିଆଟା ରହିଲା, ୟାକୁ ଆମେ କ'ଣ ବୋଲି କହୁଛେ? ପେନିନସୁଲା ଇଣ୍ଡିଆ ବୋଲି କହୁଛେ। ତାହେଲେ ଓଡ଼ିଶା କୋଉ ପାର୍ଟ ରହିଲା? ପେନିନସୁଲା ପାର୍ଟ ରହିଲା। ମନେ ରହିଗଲା? ଓକେ, ଆରାମସେ ସମସ୍ତେ ମ୍ୟାପ୍ ତ ସମସ୍ତେ ଦେଖିଥିବ ନା? ଇଣ୍ଡିଆର ଯୋଉ ମ୍ୟାପ୍ ଅଛି, ତଳେ ଏମିତି ଭି ସେପ୍ଡ ଅଛି କି ନାଇଁ? ଭି ସେପ୍ଡର ଏଇ ପାଖରେ କ'ଣ ଅଛି? ଆମର ଓଡ଼ିଶା ପ୍ରେଜେଣ୍ଟ ଅଛି। ଭି ସେପ୍ଡ, ଭି ସେପ୍ର ଏଇ ପାଖରେ ରହିଲା ଓଡ଼ିଶା। ଠିକ ଅଛି, ହେଇଗଲା, ଜାଣିଦେଲେ, ଗୋଟେ ପଏଣ୍ଟ ହେଇଗଲା ଏଠୁ ଆମର। ତ ଓଡ଼ିଶା ଅଛି କୋଉଠି? ପେନିନସୁଲା ପାର୍ଟରେ ଅଛି। ତ ଇଷ୍ଟ ସାଇଡ୍ ଯଦି ଆମେ ଦେଖିବା, ଇଏ ହେଲା କ'ଣ? East side. This is the east side. ଓହୋ, ବହୁତ ଡରାବନା ଦେଖାଗଲା, ଟିକେ ଭଲ କରି କରିବା। ତ ଇଏ ହେଲା ଇଷ୍ଟ ସାଇଡ୍। ଇଷ୍ଟ ସାଇଡ୍ରେ କ'ଣ ଅଛି? ବେ ଅଫ୍ ବେଙ୍ଗଲ। ଦେଖିପାରୁଛ ନା? ଏଡ଼େ ବଡ଼ ଜାଗାରେ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି। ଦେନ୍ ୱେଷ୍ଟ ସାଇଡ୍, ୱେଷ୍ଟ କୋଉଟା କହିବା? ଏଇପଟ ସାଇଡ୍କୁ ଆମେ ୱେଷ୍ଟ ସାଇଡ୍ ବୋଲି କହିବା। ୱେଷ୍ଟ ସାଇଡ୍ରେ କ'ଣ ଅଛି? ଛତିଶଗଡ଼ ପ୍ରେଜେଣ୍ଟ ଅଛି। ଦେଖିପାରୁଥିବ, ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି ଛତିଶଗଡ଼। କ୍ଲିୟର? ୱେଷ୍ଟ ସାଇଡ୍ରେ କ'ଣ ଅଛି? ଛତିଶଗଡ଼ ପ୍ରେଜେଣ୍ଟ ଅଛି। ଦେନ୍ ନର୍ଥ ଇଷ୍ଟ ସାଇଡ୍ରେ, ଏଇଟା ଏଇପଟ ସାଇଡ୍କୁ ଆମେ କ'ଣ ବୋଲି କହୁଛେ? ନର୍ଥ ଇଷ୍ଟ ସାଇଡ୍ କହୁଛେ। ନର୍ଥ ଇଷ୍ଟ ସାଇଡ୍ରେ କିଏ ଅଛି? ୱେଷ୍ଟ ବେଙ୍ଗଲ ଅଛି। ଓକେ, ନର୍ଥ ଇଷ୍ଟ ସାଇଡ୍ରେ କ'ଣ ଅଛି? ୱେଷ୍ଟ ବେଙ୍ଗଲ ଅଛି। ମନେ ରହିଗଲା। ନର୍ଥ ସାଇଡ୍ ରାଞ୍ଚି ଏଠି ଦେଖାଯାଉଥିବ। ରାଞ୍ଚି ହେଲା ମିନ୍ସ କ'ଣ? ଝାରଖଣ୍ଡ। ଆଣ୍ଡ ସାଉଥ ସାଇଡ୍ ଯଦି ଦେଖିବା, ସାଉଥ ସାଇଡ୍ କ'ଣ ଅଛି? ଆନ୍ଧ୍ରପ୍ରଦେଶ ଅଛି। ଏପଟ ସାଇଡ୍, ଏଇପଟ ସାଇଡ୍ ରହିଲା କ'ଣ? ଆନ୍ଧ୍ରପ୍ରଦେଶ। ବିଶାଖାପାଟନମ ଏଠି ଦେଖାଯାଉଥିବ, ଇଜିଲି ଦେଖିପାରୁଥିବ ସମସ୍ତେ। କ୍ଲିୟର? ମନେ ରହିଗଲା କୋଉ ପଟ ସାଇଡ୍ କ'ଣ ଅଛି? ଇଷ୍ଟ ସାଇଡ୍ରେ ଅଛି ଆମର କ'ଣ? ବେ ଅଫ୍ ବେଙ୍ଗଲ ଅଛି। ଇଷ୍ଟ ସାଇଡ୍ରେ ବେ ଅଫ୍ ବେଙ୍ଗଲ। ୱେଷ୍ଟ ସାଇଡ୍ରେ କିଏ ଅଛି? ଛତିଶଗଡ଼ ଅଛି। ଛତିଶଗଡ଼ ଅଛି। ଏପଟ ସାଇଡ୍ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି। ଉପରଟା ଇଏ ହେଲା ନର୍ଥ ସାଇଡ୍। ନର୍ଥ ସାଇଡ୍ରେ କିଏ ରହିଲା? ରାଞ୍ଚି। ରାଞ୍ଚି ମାନେ ଝାରଖଣ୍ଡ। ନର୍ଥ ଇଷ୍ଟରେ କିଏ ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଆଣ୍ଡ ସାଉଥରେ କ'ଣ ଅଛି? ଆନ୍ଧ୍ରପ୍ରଦେଶ ଅଛି। ମନେ ରହିଗଲା? ଏତିକି ହିଁ କଥା। ଏ ଭିତରୁ ଆଉ ଅଧିକ କିଛି ଗପ ଆମକୁ ଆବଶ୍ୟକତା ନାହିଁ। ଦେନ୍ ଓଡ଼ିଶାର ଯଦି ଟୋଟାଲ ଏରିଆ ଦେଖିବା, ଟୋଟାଲ ଏରିଆ କେତେ? 155707। ମୁଁ ପୂର୍ବରୁ ବି କହିଥିଲି ପିଲାମାନଙ୍କୁ, ମୋର ଫୋନ୍ ନମ୍ବର ମନେ ରଖ, 155707। ମନେ ରହିଗଲା? 155707 ମୋର ଫୋନ୍ ନମ୍ବର। ଓକେ, ଯଦି ଆର ଏରିଆକୁ ଦେଖିବା, ଓଡ଼ିଶାର ଏରିଆ ଆକର୍ଡିଂ ଟୁ ଇଣ୍ଡିଆ ଅନୁସାରେ ଯଦି ଆମେ ଦେଖୁଛେ, ଇଏ ରହୁଛି ଲାଟିଟ୍ୟୁଡ୍ ଅନୁସାରେ 17.31ରୁ 23.31 ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ଅନୁସାରେ 81.31ରୁ 87.29। ଓକେ, ଆଚ୍ଛା, ଏବେ ବହୁତ ଜଣଙ୍କର ମାଇଣ୍ଡରେ ଡାଉଟ୍ ଥିବ, ସାର୍, ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍, ୟା ଉପରେ ପୂର୍ବରୁ ମୁଁ କ୍ଲାସ୍ ନେଇଛି, ପୂର୍ବର କ୍ଲାସ୍ରେ କହିଛି କାହାକୁ ଆମେ ଲାଟିଟ୍ୟୁଡ୍ କହୁଛେ, କାହାକୁ ଆମେ ଲଙ୍ଗିଟ୍ୟୁଡ୍ କହୁଛେ। ଯେଉଁମାନେ ସେଇ କ୍ଲାସ୍ ଦେଖିନାହାନ୍ତି, ଏଇ କ୍ଲାସ୍ରେ ଦେଖିଦିଅ। ଓକେ, ଲାଟିଟ୍ୟୁଡ୍ ଲେଟ୍ ନା ଲାଟିଟ୍ୟୁଡ୍ ହିନ୍ଦୀରେ ଭାବ ଲେଟନା। ଲେଟନା ମାନେ କ'ଣ? ଏମିତି ଶୋଇବା। ଇଏ ହେଲା ଲାଟିଟ୍ୟୁଡ୍। ଲଙ୍ଗିଟ୍ୟୁଡ୍ ମାନେ ଲଙ୍ଗ, ଲବଙ୍ଗ ପୁରା ଦେଖାଉଥିବ। ଲଙ୍ଗ, ଲବଙ୍ଗ କେମିତି ସିଧା ଥାଉଛି ନା, ତେଣୁ ସେଠୁ ମନେ ରଖ ଲଙ୍ଗ ଲଙ୍ଗିଟ୍ୟୁଡ୍, ଲମ୍ବାଳିଆ। ମ୍ୟାପ୍ରେ ଆମେ ଦେଖୁଛେ ନା, ଏମିତି ପ୍ରକାର ଥାଉଛି ସବୁ ଯାକ, these are longitude. ଏମିତି ଯାକ ହେଲେ ସବୁ ଯାକ, these are latitude. ଠିକ ଅଛି, ବୁଝା ପଡ଼ିଲା? ତ ସେଇ ଲାଟିଟ୍ୟୁଡ୍ର ତମର ଯଦି ଦେଖିବା, 17.31ରୁ 22.31 ହେଲା ତମର କ'ଣ? ଲାଟିଟ୍ୟୁଡ୍। ଆଣ୍ଡ ଲଙ୍ଗିଟ୍ୟୁଡ୍ ଯଦି ଦେଖିବା, 81.31ରୁ 87.29। କାମ ଖତମ। ଓକେ, ଇଏ ଆଉ ଗୋଟେ ପଏଣ୍ଟ ହେଇଗଲା ଏକ୍ଜାମ ପାଇଁ। ଦେନ୍ ନେକ୍ସଟ କ'ଣ କହିଲା? ନର୍ଥରୁ ସାଉଥ, ମାନେ ଏଇ ଯୋଉ ଲମ୍ବା କଥା କହୁଛି, ନର୍ଥରୁ ସାଉଥ। ନର୍ଥରୁ ସାଉଥ ହେଉଛି କ'ଣ? ଆରାଉଣ୍ଡ 700 କିଲୋମିଟର ନର୍ଥରୁ ସାଉଥ। ଠିକ ଅଛି, ଇଏ ହେଲା 700 କିଲୋମିଟର। ଇଷ୍ଟରୁ ୱେଷ୍ଟ ଯଦି ଦେଖିବା, ଇଏ ହେଲା କେତେ ତମର? 500 କିଲୋମିଟର। ଥରେ OPSCରେ କୋଶ୍ଚିନ୍ ପଚାରିଥିଲା, OPSCରେ କୋଶ୍ଚିନ୍ ପଚାରିଥିଲା, ଯଦି ଭୁବନେଶ୍ୱରରୁ ଜଣେ ବାହାରନ୍ତି, ସବୁଠୁ ଲାଷ୍ଟ କୋଉ ଷ୍ଟେଟ୍ରେ ପହଞ୍ଚିବେ? ଓକେ, ସବୁଠୁ ଲଙ୍ଗେଷ୍ଟ, ସବୁଠୁ ଲାଷ୍ଟ କୋଉ ଷ୍ଟେଟ୍ରେ ପହଞ୍ଚିବେ? କୋଶ୍ଚିନ୍ ଏମିତି ବି ପଡ଼ିଥିଲା। ଓକେ, ତ ମନେ ରଖିଦିଅ କୋଉ ଏରିଆରେ ଲାଷ୍ଟ ଆସିକି ପହଞ୍ଚୁଛି। କୋଷ୍ଟ ଲାଇନ୍ ଯଦି ଦେଖିବା, ଏଇଟା ରହିଲା ଆମର କୋଷ୍ଟ ଲାଇନ୍। ଠିକ ଅଛି, କୋଷ୍ଟ ଲାଇନ୍ ରହିଲା ଏଇଟା, ଇଏ ହେଲା 450 କିଲୋମିଟର। ଯଦି ବେ ଅଫ୍ ବେଙ୍ଗଲ କଥା ଯୋଉଟା ଦେଖୁଛ ନା, ଏ ଯୋଉ ବେ ଅଫ୍ ବେଙ୍ଗଲ, ଆକ୍ଚୁଆଲି ଏଇଟା ବେ ଅଫ୍ ବେଙ୍ଗଲ ହବା କଥା ନା, ଏଇଟା ବେ ଅଫ୍ ଓଡ଼ିଶା ହବା କଥା। କାହିଁକି ନା ବହୁତ ଏରିଆ, ଏ ଯୋଉ ଆମର BOBର ବହୁତ ଏରିଆ କାର ପାଖରେ ଅଛି? ଓଡ଼ିଶା ପାଖରେ ଅଛି, ୱେଷ୍ଟ ବେଙ୍ଗଲ ପାଖରେ କମ୍ ଅଛି। ବଟ୍ ଫିର ବି ପୂର୍ବରୁ ନାଁ ରହିଯାଇଛି ତ ରହିଯାଇଛି, ବୁଝା ପଡୁଛି? ତ ଏଇ ଯୋଉ ବେ ଅଫ୍ ବେଙ୍ଗଲ, ସରି, ଏ ଯୋଉ କୋଷ୍ଟ ଲାଇନ୍ ରହିଲା ଓଡ଼ିଶାର, ଇଏ କେତେ ଆସୁଛି? 450 କିଲୋମିଟର ଆସୁଛି। ଓକେ, ଚାଲ ନେକ୍ସଟ ବର୍ତ୍ତମାନ ଦେଖିବା physiography of Odisha. Okay, physiography of Odisha କ'ଣ? ଫିଜିଓଗ୍ରାଫି ବାରମ୍ବାର ବହୁତ ଜାଗା ଆମେ ଜାଗାରେ ଦେଖୁଛେ। କ'ଣ ଏ ଫିଜିଓଗ୍ରାଫି? ବହୁତ ଜଣ ତ ବୁଝି ବି ପାରୁନଥିବେ ଫିଜିଓଗ୍ରାଫି କ'ଣ। Physiography is nothing but the physical geography. Okay, physical ଜୋଗ୍ରାଫିକୁ ଆମେ ଫିଜିଓଗ୍ରାଫି ବୋଲି କହୁଛେ। ବୁଝା ପଡ଼ିଲା? ତ ଓଡ଼ିଶାର ଏଇ ଯୋଉ ମ୍ୟାପ୍ ଦେଖିପାରୁଛ, ଆକୁ ପାଞ୍ଚଟି ମେଜର ଫିଜିଓଗ୍ରାଫିରେ ବା ଫିଜିକାଲ ଜୋଗ୍ରାଫିରେ ତାକୁ କ'ଣ କରାହେଇଛି? ଡିଭାଇଡ କରାହେଇଛି। ଆଚ୍ଛା, କ'ଣ ପାଇଁ ପାଞ୍ଚଟା ଭାଗରେ ଡିଭାଇଡ କରାହେଲା? According to their physical character or physical geography. ବୁଝା ପଡ଼ିଲା କ'ଣ କ'ଣ ସେଇଟା? ଗୋଟେ ହେଲା କୋଷ୍ଟାଲ ପ୍ଲେନ୍, ୟା ଫିର ତାକୁ ଆମେ କ'ଣ ବୋଲି କହୁଛେ? ଉତ୍କଳ ପ୍ଲେନ୍ ବୋଲି ମଧ୍ୟ ତାକୁ କୁହାଯାଏ। ଠିକ ଅଛି, ନେକ୍ସଟ ଆସ ମାଉଣ୍ଟେନ ପ୍ଲେନ୍ ୟା ଫିର ହାଇଲ୍ୟାଣ୍ଡ ରିଜିଅନ। ଦେନ୍ ଆସ ସେଣ୍ଟ୍ରାଲ ପ୍ଲାଟୁ, ମାନେ ସେଣ୍ଟ୍ରାଲ ଏରିଆ ଯେତିକି ଯାକ ରହିଲା। ତାପରେ ଆସ western rolling upland, at the last rivers. Rivers ବିଷୟରେ ଆମେ ପୂର୍ବରୁ ପଢି ସାରିଛେ। ଓକେ, ଡ୍ରେନେଜ ସିଷ୍ଟମ ଯେଉଁମାନେ ଭିଡ଼ିଓ ଦେଖିନ, ଭିଡ଼ିଓ ଦେଖିଦିଅ, ତାହେଲେ ଆମେ ଡିଟେଲ ରିଭର ବିଷୟରେ ଆମେ ପଢିଛେ, କୋଉ ପ୍ରକାର କ'ଣ ଅଛି। ବୁଝା ପଡ଼ିଲା? କ୍ଲିୟର? ତ ଦେଖ, ଏଠିର ମ୍ୟାପ୍ରେ ବି ଯଦି ଦେଖିପାରୁଥିବ, ତଳ ପାର୍ଟକୁ ଆମେ କ'ଣ ବୋଲି କହୁଛେ? ସାଉଥ ଓଡ଼ିଶା ବୋଲି କହୁଛେ। କୋଷ୍ଟାଲ ଏରିଆରେ ଯେତିକି ଅଛି ତାକୁ ଆମେ କ'ଣ ବୋଲି କହୁଛେ? କୋଷ୍ଟାଲ ଏରିଆ ବୋଲି କହୁଛେ। ମିଡିଲ ପାର୍ଟକୁ ସେଣ୍ଟ୍ରାଲ ଓଡ଼ିଶା ବୋଲି କହୁଛେ। ଅପର ପାର୍ଟକୁ ତମର ନର୍ଦର୍ନ ଓଡ଼ିଶା କହୁଛ। ଆଣ୍ଡ ସାଇଡ୍ ପାର୍ଟକୁ ଆମେ କ'ଣ ବୋଲି କହୁଛେ? ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି କହୁଛେ। କ୍ଲିୟର? ବୁଝା ପଡ଼ିଲା କୋଉ ପାର୍ଟକୁ କ'ଣ କୁହାହଉଛି? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ତ ଦେଖ, ଏଠି ବି ଯଦି ଆମେ ପ୍ଲେନ୍ ଅନୁସାରେ ଦେଖିବା, କୋଷ୍ଟାଲ ପ୍ଲେନ୍ ବା ତମର ଏଇ ପ୍ରକାର ଜିନିଷ ଯଦି ଦେଖିବା, ଦେଖ ଉତ୍କଳ ପ୍ଲେନ୍ ଏଠି ପଳେଇ ଆସିଲା, ଯାହାକି ଆମେ କ'ଣ ବୋଲି କହୁଛେ? କୋଷ୍ଟାଲ ପ୍ଲେନ୍ ବୋଲି କହୁଛେ। କୋଷ୍ଟାଲ ପ୍ଲେନ୍ ୟା ଫିର ଉତ୍କଳ ପ୍ଲେନ୍ ଦେଖିପାରୁଛ ଅଛି ଆରାମସେ ନା କିଛି କାର ଡାଉଟ୍? କେଉଁଝର ପ୍ଲାଟୁ ଦେଖ, ଏ ଏରିଆରେ ରହିଲା, କେଉଁଝର ପ୍ଲାଟୁ ରହିଲା, ଦେଖାଯାଉଛି ମ୍ୟାପ୍ରେ ନା କିଛି ଡାଉଟ୍ ଏତିକି ଭିତରେ? ଦେନ୍ ବାକି ଡିଟେଲ ଆମେ ଗୋଟେ ଗୋଟେ ଦେଖିବା, ଖାଲି ଯୋଉଟା ଯୋଉଟା ଦେଖା ହେଲା ଗୋଟେ ଛୋଟ ଦି ତିନିଟା ମୁଁ ଦେଖେଇଦେଲି ତମର। ଠିକ ଅଛି। ଦେନ୍ ତମର ଋଷିକୁଲିଆ ବେସିନ୍ ଦେଖ, ଇଷ୍ଟର୍ନ ଘାଟ ଦେଖ, ଇଷ୍ଟର୍ନ ଘାଟ। ଓକେ, ଇଷ୍ଟର୍ନ ଘାଟ ଏରିଆ କୋଉ ଏରିଆରେ ଅଛି ଦେଖିଦିଅ, ଇଷ୍ଟର୍ନ ଘାଟ ଏରିଆ। କ୍ଲିୟର? ବୁଝା ପଡ଼ିଲା? ଚାଲ ଏବେ ଦେଖିବା ଗୋଟେ ଗୋଟେ ପ୍ଲେନ୍ ବିଷୟରେ ଆମେ ଏବେ ଦେଖିବା। ଫାର୍ଷ୍ଟ ଦେଖ, that is the Odisha coastal plain. ବହୁତ ଜଣଙ୍କର ଆଜି ଡର ଛାଡ଼ିଯିବ। ଏଇ ଯୋଉ ଫିଜିକାଲ ଜୋଗ୍ରାଫି ଅଛି ନା, ବା ଫିଜିକାଲ ଜୋଗ୍ରାଫି ଅଫ ଓଡ଼ିଶା, ଜୋରଦାର ଥଣ୍ଡା ହେଇଗଲା, କୋଲ୍ଡ ଡ୍ରିଙ୍କସର କମାଲ ହେଲା। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଯିଏ ଖାଇବ ଏମିତି ହିଁ ହବ। ପିଲାମାନେ ପରୀକ୍ଷା ଟାଇମରେ ଏ ପ୍ରକାର ରିସ୍କ ନବନି ହେଲା। ଚାଲ, ତ ଓଡ଼ିଶା କୋଷ୍ଟାଲ ଏରିଆ ଯେତେ କହିଲେ ବି ଆମେ ଖାଇବୁ ତା ନାଇଁ। ଓକେ, ତ ଚାଲ କ'ଣ ହେଲା କୋଷ୍ଟାଲ ପ୍ଲେନ୍ ଏରିଆରେ କ'ଣ କହୁଛି ଦେଖ, ୟାକୁ ଆମେ କ'ଣ ବୋଲି କହୁଛେ? ଉତ୍କଳ ପ୍ଲେନ୍ ବୋଲି ତାକୁ ହିଁ କୁହାଯାଏ। କୋଷ୍ଟାଲ ପ୍ଲେନ୍ ଏରିଆକୁ କ'ଣ ବୋଲି କୁହାଯାଏ? ଉତ୍କଳ ପ୍ଲେନ୍ ଏରିଆ ବୋଲି କୁହାଯାଏ। ଆଣ୍ଡ ଇଏ ହେଉଛି ଟିକେ ପୁରୁଣା ଏରିଆ। ଓକେ, ତମର ଆରାଉଣ୍ଡ ପୋଷ୍ଟ ଟର୍ସିଆରୀ ପିରିୟଡ଼ର ଇଏ ହେଉଛି ଏରିଆ। ବୁଝା ପଡ଼ିଲା? ଆଚ୍ଛା, ଇଏ କୋଉ ଏରିଆରେ ଅଛି ଦେଖ, ଇଏ ହେଉଛି ଗୋଟେ ଷ୍ଟ୍ରେଚ୍ Subarnarekha basin from north and Rushikulya basin from south. Okay, Subarnarekha basin from north and Rushikulya basin in south. ଆର ହେଉଛି ଷ୍ଟ୍ରେଚ୍ ଏରିଆଟା, ଠିକ ଅଛି? ଯୋଉ କୋଷ୍ଟାଲ ପ୍ଲେନ୍ର ଇଏ ହେଉଛି ତମର ଟୋଟାଲି ଷ୍ଟ୍ରେଚ୍ ଏରିଆଟା, ବୁଝା ପଡ଼ିଲା? ଦେନ୍ ୟା ପାଖରେ ମେଜର ତମର କ'ଣ ରହୁଛି? ଛଅଟା ମେଜର ରିଭର ରହୁଛି। ମନେ ରଖ, ଯେହେତୁ ଏ ଏରିଆରେ ମେଜର ରିଭର ଲାଇନ୍ ରହୁଛି, ତେଣୁ ଏ ଏରିଆରେ ବହୁତ କ'ଣ ଦେଖାଦେବ? ଫର୍ଟାଇଲ ଲ୍ୟାଣ୍ଡ ଦେଖାଦେବ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ରିଭର ଅଛି ମାନେ କ'ଣ ଥିବ? ଲ୍ୟାଣ୍ଡ ମଧ୍ୟ ଫର୍ଟାଇଲ ଲ୍ୟାଣ୍ଡ ହିଁ ଥିବ। ଯୋଉ ଫର୍ଟାଇଲ ଲ୍ୟାଣ୍ଡ ଅଛି, ଫର୍ଟାଇଲ ଲ୍ୟାଣ୍ଡ ଥିବା ଯୋଗୁଁ ଏ ଏରିଆକୁ କ'ଣ ବୋଲି କୁହାଯାଏ? ରାଇସ୍ ବୋଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ରାଇସ୍ ବୋଲ୍ ଅଫ୍ ଓଡ଼ିଶା, ଠିକ ଅଛି? Because ଭଲ ଭାବରେ ଏଠି କ'ଣ ହେଇପାରେ? ଚାଷ ହେଇପାରେ, ଠିକ ଅଛି? ତେଣୁ ଏ ଏରିଆକୁ କ'ଣ ବୋଲି କୁହାଯାଏ? ରାଇସ୍ ବୋଲ୍ ଅଫ୍ ଏରିଆ ଓଡ଼ିଶା ବୋଲି କୁହାଯାଏ, ଠିକ ଅଛି? ଛଅଟା ମେଜର ଯୋଉ ରିଭର ରହିଲା, ସେଇ ରିଭରର ନାଁ ଯାକ କ'ଣ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା। ଆଉ ଥରେ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା। ଆଉ ଥରେ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଣ୍ଡ ଋଷିକୁଲ୍ୟା, ଠିକ ଅଛି? ଏଇ ଯୋଉ ଛଅଟା ରିଭର ଅଛି, ୟାକୁ ହିଁ କ'ଣ ବୋଲି କୁହାଯାଏ? Hexa deltaic region or gift of six river ବୋଲି କୁହାଯାଏ। କୋଶ୍ଚିନ୍ ପଚାରିପାରେ, ଗିଫ୍ଟ ଅଫ୍ ସିକ୍ସ ରିଭର କାହାକୁ କାହାକୁ କହୁଛେ? ବୁଝା ପଡ଼ିଲା? ଆଉ ଥରେ କ'ଣ କ'ଣ ହବ ଆନ୍ସର? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ, ଋଷିକୁଲ୍ୟା, ଠିକ ଅଛି? ୟାକୁ ନେଇକିନା କ'ଣ ହେଇଛି? Gift of six river formation ହେଇଛି। ଓକେ, ୟା ସହିତ ଦେଖ, ଏଇ ଯୋଉ ମହାନଦୀର ଯୋଉ ଡେଲ୍ଟା ଅଛି, ଇଏ ଯାଇକି ମିଶୁଛି କାହା ସହିତ? ବେ ଅଫ୍ ବେଙ୍ଗଲ ସହିତ ମିଶୁଛି। ଓକେ, କିଛିଟା ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ମଧ୍ୟ ରହୁଛି, ଯାହାକି ଆମେ ବାଲେଶ୍ୱର ପ୍ଲେନ୍ ବୋଲି କହୁଛେ। ଠିକ ସେମିତି ସାଉଥ ସାଇଡ୍ ଯଦି ଆମେ ଦେଖିବା, ତାକୁ ଆମେ ଗଞ୍ଜାମ ପ୍ଲେନ୍ ବୋଲି କହୁଛେ। ନର୍ଥ ସାଇଡ୍ରେ ଦେଖିଲେ ବାଲେଶ୍ୱର ପ୍ଲେନ୍ ଆଣ୍ଡ ସାଉଥ ସାଇଡ୍ ଦେଖିଲେ ତାକୁ ଆମେ କ'ଣ ବୋଲି କହୁଛେ? ଗଞ୍ଜାମ ପ୍ଲେନ୍ ବୋଲି ତାକୁ କୁହାହଉଛି। ବୁଝା ପଡ଼ିଲା? North side Baleswar plain, south side Ganjam plain. ତ କୋଶ୍ଚିନ୍ ପଚାରିପାରେ, ଓକେ, ନର୍ଥ ସାଇଡ୍ର ପ୍ଲେନ୍କୁ କ'ଣ ବୋଲି କହୁଛେ ଆଣ୍ଡ ସାଉଥ ସାଇଡ୍ର ପ୍ଲେନ୍କୁ କ'ଣ ବୋଲି କହୁଛେ? ଠିକ ଅଛି? ତ ନର୍ଥ କୋଷ୍ଟାଲ ପ୍ଲେନ୍ ଇଏ ଜେନେରାଲି ତମର ତିଆରି ହେଇଛି କାହା କାହା ଦ୍ୱାରା? ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଦ୍ୱାରା। ଓକେ, ନର୍ଦର୍ନ କୋଷ୍ଟାଲ ପ୍ଲେନ୍ କାହା ଦ୍ୱାରା ହେଇଛି? କୋଶ୍ଚିନ୍ ପଚାରିବ, କାହା ଦ୍ୱାରା ହେଇଛି? ବୁଢ଼ାବଳଙ୍ଗ ଆଣ୍ଡ ସୁବର୍ଣ୍ଣରେଖା, NBS। Okay, NBS। North ପ୍ଲେନ୍ଟା ରହିଲା, ନର୍ଥ କୋଷ୍ଟାଲ ପ୍ଲେନ୍, ଦୁଇଟା ଡେଲ୍ଟା ସେଠି ଯାଉଛି, ଗୋଟେ ହେଲା ବୁଢ଼ାବଳଙ୍ଗର, ଆଉ ଗୋଟେ ହେଲା ତମର କ'ଣ? ସୁବର୍ଣ୍ଣରେଖାଙ୍କର, ଠିକ ଅଛି? ଠିକ ସେମିତି ମିଡିଲ କୋଷ୍ଟାଲ ପ୍ଲେନରେ ରହୁଛି କିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଠିକ ଅଛି? ମିଡିଲରେ ରହିଲା MBM। Okay, ମିଡିଲରେ ରହିଲା MBM ନାଇଁ, MBB। Okay, ନହେଲେ BMB ମନେ ରଖ, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ହଁ, ଏଇଟା ଭଲ ଲାଗୁଛି, BMB। ଫାର୍ଷ୍ଟଟା କ'ଣ ଥିଲା? NBM, NBS, north, Budhabalanga, Subarnarekha. Middle coastal ପ୍ଲେନରେ କିଏ ରହିଲା? BMB, Brahmani, Mahanadi, Baitarani. Clear? ବୁଝା ପଡ଼ିଲା? ଦେନ୍ ଏମାନେ ସମସ୍ତେ ହଉଛନ୍ତି କ'ଣ? ପେ ବ୍ୟାକ୍। ପେ ବ୍ୟାକ୍ ଏଥିପାଇଁ କୁହାଯାଏ because ଏମାନଙ୍କର ବହୁତ ଗୁଡ଼ାଏ ମାନେ ୱାଟର ରିଜିଅନ୍ ରିଭର୍ସ ଫ୍ଲୋ କରେ। ଓକେ, ଋଷିକୁଲିଆର ଯେମିତି ରିଭର୍ସ ଫ୍ଲୋ ହେଇକିନା କୋଉ ପଟ ସାଇଡ୍ ଆସୁଛି? ଆମର ଚିଲିକା ସାଇଡ୍ ଆସୁଛି ନା, ତେଣୁ। ଓକେ, ତ ଏମାନଙ୍କର ଭିତରେ ଯୋଉ ରିଭର ରହିଲା, ଚିଲିକା ରିଭର, ଋଷିକୁଲିଆ ରିଭର ବିଷୟରେ ମୁଁ ପୂର୍ବରୁ ରିଭର ଚାପ୍ଟର ପୁରା ପଢେଇଛି, କେମିତି ରିଭର୍ସ ଆସୁଛି ଆଣ୍ଡ ଚିଲିକା ଲେକ୍ଟା ତମର ଫର୍ମେସନ ହେଇଛି। ଇଏ ଗଲା ଆମର କ'ଣ? Coastal plain. ତ ଏଠି ଯଦି ଟିକେ ଡାଇଗ୍ରାମ ମତେ ବଢିଆ ଗୋଟେ ଗୁଗଲରେ ମିଳିଲା ଖୋଜୁ ଖୋଜୁ। ଓକେ, ଏଠି ଦେଖିପାରୁଥିବ ଆରାମସେ ଡେଲ୍ଟାଇକ୍ ରିଜନ ମଧ୍ୟ ଏଠି ଦେଖାଦଉଛି ଆଣ୍ଡ ମହାନଦୀର ସବୁ ଯାକ ଟ୍ରିବ୍ୟୁଟରିଜ ଯାକ ଏଠି ଦେଖାଯାଉଛନ୍ତି। ଓକେ, ତ ଇଏ ଟିକେ ଦେଖିଦିଅ କୋଉ ରିଭର କୋଉ ପ୍ରକାର ଅଛି। ୟା ବିଷୟରେ ଆମେ ପୂର୍ବରୁ ପଢି ସାରିଛେ। ଏଠି କେବଳ ଗୋଟେ ହାଇଲାଇଟ୍ ହବ ବୋଲି ମୁଁ ଦେଇଛି, ଯୋଉଦ୍ୱାରା କି ଆମକୁ ଦେଖିଲେ ଗୋଟେ ମାଇଣ୍ଡରେ ଆସିଯିବ ଯେ ହଁ, ମହାନଦୀ କୋଉଠି ଅଛି, କୋଉଠୁ ଆସିଛି, ଗୋଟେ ଦେଖାଯାଉ। ଠିକ ଅଛି, ଚାଲ ବର୍ତ୍ତମାନ ଦେଖିବା ମାଉଣ୍ଟେନସ୍ ଏରିଆ। ଓକେ, ଯାହାକି ହାଇଲ୍ୟାଣ୍ଡ ଏରିଆ ଯୋଉଟା କହୁଛେ। ଆଚ୍ଛା, ଏଇ ଯୋଉ ମାଉଣ୍ଟେନ ଯୋଉ ଏରିଆରେ ଅଛି ବା ହାଇଲ୍ୟାଣ୍ଡ ଏରିଆଟା ଅଛି, ଇଏ ବିଶେଷତଃ କୋଉ ଏରିଆରେ ଅଛି? ଇଷ୍ଟର୍ନ ଘାଟ ଏରିଆରେ ଅଛି। ତ ଡାଇଗ୍ରାମ ଯଦି ମନେ ଥିବ, ଇଷ୍ଟର୍ନ ଘାଟ ଦେଖିଥିଲି, କୋଉ ପାଖାପାଖି ଥିଲା ଇଷ୍ଟର୍ନ ଘାଟ? ଇଷ୍ଟର୍ନ ଘାଟ ଥିଲା ଏ ଏରିଆ ପାଖାପାଖି ଥିଲା ଇଷ୍ଟର୍ନ ଘାଟ। ଠିକ ଅଛି, ଡାଇଗ୍ରାମ ମନେ ଅଛି ନା ନାଇଁ? ମନେ ନାହିଁ? ଦେଖେଇଦେବି ଆଉ ଥରେ ଇଷ୍ଟର୍ନ ଘାଟର ଡାଇଗ୍ରାମ। ଜଷ୍ଟ ଏ ମିନିଟ୍। ଦେଖ, ଇଷ୍ଟର୍ନ ଘାଟର ଡାଇଗ୍ରାମ ଦେଖା ହେଲା, ଇଷ୍ଟର୍ନ ଘାଟର ଏରିଆ। ଆଚ୍ଛା, ଚାଲ। ତ କ'ଣ କହିଲା ସେ କୋଶ୍ଚିନ୍ରେ? କୋଶ୍ଚିନ୍ ତ ନାହିଁ, ପଏଣ୍ଟରେ କହିଲା ଇଏ ଜେନେରାଲି ପ୍ରେଜେଣ୍ଟ ହେଉଛି କୋଉଠି? ଇଷ୍ଟର୍ନ ଘାଟ ଏରିଆରେ ଇଏ ଜେନେରାଲି ଫର୍ମେସନ ହେଉଛି ଆଣ୍ଡ ୱେଷ୍ଟରୁ running from the northwest side, that is the Mayurbhanj, and southwest side, that is the Malkangiri.
ତ ନର୍ଥ ୱେଷ୍ଟ ସାଇଡ୍ ମୟୂରଭଞ୍ଜରୁ ଆରମ୍ଭ କରି ସାଉଥ ୱେଷ୍ଟ ସାଇଡ୍ ମାଲକାନଗିରି ପର୍ଯ୍ୟନ୍ତ ତମର କ'ଣ ହେଉଛି, ଇଷ୍ଟର୍ଣ୍ଣ ଘାଟର ତାର ଏରିଆ ସେ ଡେଭଲପ ହେଇ ଚାଲିଛି। ଓକେ, ଆଣ୍ଡ ଏମାନେ ସମସ୍ତେ ଗଣ୍ଡୱାନା ଲ୍ୟାଣ୍ଡର ଏରିଆ। ଆଚ୍ଛା, କ'ଣ ପାଇଁ ଗଣ୍ଡୱାନା ଲ୍ୟାଣ୍ଡ ବୋଲି କହୁଛେ? Because ଇଣ୍ଡିଆର ଯୋଉ ପେନିନସୁଲା ପାର୍ଟ ଯୋଉଟା ଅଛି, ଏଇ ଯୋଉ ଏମିତି ଭି ସେପ୍ଡ ଯୋଉ ପାର୍ଟ ଅଛି, ଇଏ ପୂର୍ବରୁ କା ପାର୍ଟର ଥିଲା? ଇଏ ଗଣ୍ଡୱାନା ଲ୍ୟାଣ୍ଡର ପାର୍ଟ ଥିଲା। ଧୀରେ ଧୀରେ ଟାକ୍ଟୋନିକ ମୁଭମେଣ୍ଟ ଦ୍ୱାରା ସେମାନେ କ'ଣ ହେଇଛନ୍ତି? ମୁଭ୍ ହେଇ ଆସିଛନ୍ତି। ଠିକ ଅଛି। ତ ଏଠି ଯେତିକି ଯାକ ରିଜନ ଯାକ ଅଛି, ସବୁ ଯାକ ହାଇଲ୍ୟାଣ୍ଡ ଏରିଆ। ଏଠିର ହିଲ୍ ଯାକ ଗର୍ଜାଟ ହିଲ୍ ବୋଲି ଆମେ ଜେନେରାଲି ୟାକୁ କହୁଛେ। ଆଣ୍ଡ ଯେତିକି ଯାକ ନମ୍ବର ଅଫ ୱାଟର ସେଡ୍ ମଧ୍ୟ ଏ ଏରିଆରୁ ହିଁ ବହୁତ ମିଳେ। ପ୍ଲାଟୁ ଅନୁସାରେ ଦେଖିବା, ଦିଟା ହିଁ ପ୍ଲାଟୁ ଅଛି। ଗୋଟେ ହେଲା ପାମ୍ପୋସ କେଉଁଝର ପ୍ଲାଟୁ, ଆଉ ଗୋଟେ ହେଲା ନବରଙ୍ଗପୁର ଜୟପୁର ପ୍ଲାଟୁ। ଦେଖିଦେବା ଦିଟା ପ୍ଲାଟୁ କୋଉ ପ୍ରକାର ଅଛି। ଇଏ ଦେଖ, ଦିଟା ପ୍ଲାଟୁ। ପାମ୍ପୋସ କେଉଁଝର ପ୍ଲାଟୁ ଦେଖ କୋଉ ପାଖରେ ଅଛି। ଏଇ ଏରିଆରେ ରହିଲା ପାମ୍ପୋସ କେଉଁଝର ପ୍ଲାଟୁ। ଆଣ୍ଡ ନବରଙ୍ଗପୁର ଜୟପୁର ପ୍ଲାଟୁ କୋଉଠି ରହିଲା? ଇଏ ରହିଲା ନବରଙ୍ଗପୁର ଜୟପୁର ପ୍ଲାଟୁ। ଓକେ, ତ ଦେଖ, ଯେତିକି ଗ୍ରୀନ୍ ଏରିଆ ଅଛି, all are the coastal plain, okay? Utkal plain ଯାକୁ ଆମେ କହୁଛେ, ତାକୁ ଆମେ କ'ଣ ବୋଲି କହୁଛେ? Coastal plain. ମାଉଣ୍ଟେନସ୍ ଏରିଆ ଦେଖ, ଏଇଟା ହେଲା ମାଉଣ୍ଟେନସ୍ ଏରିଆ, ଯୋଉଟା କି ମହେନ୍ଦ୍ରଗିରି ଦେଖିପାରୁଛ ନା ଏଠି ବଢିଆ। ଏଇ ଯୋଉ ଡାଇଗ୍ରାମ ଦେଖିପାରୁଛ, ଏଇଟା ସବୁ ଯାକ ହେଲା ଆମର କ'ଣ? ମାଉଣ୍ଟେନସ୍ ହିଲ୍। ବୁଝା ପଡିଲା? ଯେତିକି ମିଡିଲ ପାର୍ଟ ରହିଲା, they are all yellow colour. ଏଇଟା ଦେଖିପାରୁଥିବ, ଏମାନେ ହେଲେ ସମସ୍ତେ କ'ଣ? Central plateau, okay? These are all central plateau. Then ଆସ, ୱେଷ୍ଟ ରୋଲିଂ ଅପଲ୍ୟାଣ୍ଡ ଯାକ ହେଲା ଏଇ ଯୋଉ ଅରେଞ୍ଜ ପାର୍ଟଟା ଦେଖିପାରୁଛ, ଏମାନେ ସମସ୍ତେ କ'ଣ ହେଲେ? ୱେଷ୍ଟ ରୋଲିଂ ଅପଲ୍ୟାଣ୍ଡ। ଯେତିକି ୱେଷ୍ଟ ରୋଲିଂ ଅପଲ୍ୟାଣ୍ଡ ଅଛି, ଇଏ ବିଶେଷତଃ ତମର କୋଉ ଏରିଆରେ ଅଛି ଦେଖ, ଭଲ ଭାବରେ ଦେଖ। ପଶ୍ଚିମ ଓଡ଼ିଶା ସାଇଡ୍ ବହୁତ ଅଛି, ୱେଷ୍ଟ ଓଡ଼ିଶା ସାଇଡ୍ ବହୁତ ଅଛି। ରିଭର ଫ୍ଲୋଡ ଏରିଆ ଯେତିକି, ଏଇଟା ସବୁ ଯାକ ହେଲା ରିଭର ଫ୍ଲୋଡ ଏରିଆ। ରିଭର କୁଆଡୁ ଯାଉଛି ତା ବିଷୟରେ ଏଠି ଦେଖାଇଛି। ମେଜର ଲେକ୍ ରହିଲା ଚିଲିକା ଲେକ୍, ଏ ପାଖରେ ଛୋଟିଆ ଛୋଟିଆ ଲେକ୍ ଯାକ ଅଛି। ଓକେ, ଇଏ ହେଲା ତମର ମ୍ୟାପ୍। ଓକେ, ଇଜିଲି ଏଇଟା ଗୋଟେ ଥର ଭଲ ଭାବରେ ଦେଖିଦିଅ, ଯଦ୍ୱାରା କି ଆଉ କେବେ ମାନେ ଏକ୍ଜାମରେ ଭୁଲ ହବ ନାହିଁ। ଏଗେନ୍ ମ୍ୟାପ୍ ଅନୁସାରେ ଏଠି ବି ଦେଖିଦିଅ, ତଳ ସାଇଡ୍ କିଏ ରହିଲା? ଆନ୍ଧ୍ରପ୍ରଦେଶ। ପଶ୍ଚିମ ସାଇଡ୍ କିଏ ରହିଲା? ୱେଷ୍ଟ ବେଙ୍ଗଲ ରହିଲା। ନର୍ଥ ଇଷ୍ଟରେ କିଏ ରହିଲା? ୱେଷ୍ଟ, ସରି, ଛତିଶଗଡ଼ ଏପଟ ସାଇଡ୍ ରହିଲା ୱେଷ୍ଟରେ। ନର୍ଥ ଇଷ୍ଟରେ କିଏ ରହିଲା? ୱେଷ୍ଟ ବେଙ୍ଗଲ। ନର୍ଥରେ ରହିଲା ଝାରଖଣ୍ଡ। ଆଉ ଥରେ କହିଦଉଛି, ଇଷ୍ଟରେ ରହିଲା କ'ଣ? ବେ ଅଫ୍ ବେଙ୍ଗଲ। ଇଷ୍ଟରେ ରହିଲା ବେ ଅଫ୍ ବେଙ୍ଗଲ, ନର୍ଥରେ ରହିଲା ଝାରଖଣ୍ଡ, ନର୍ଥ ଇଷ୍ଟରେ ରହିଲା ୱେଷ୍ଟ ବେଙ୍ଗଲ, ଦେନ୍ ତାପରେ ତମର ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ, ୱେଷ୍ଟ ସାଇଡ୍ ରହିଲା ଛତିଶଗଡ଼। କ୍ଲିୟର? ଏତିକି କ୍ଲିୟର? ପୁରା ଭଲ ଭାବରେ ଏତିକି ଭିତରେ ମନେ ରହିଯାଇଥିବ ବୋଲି ମୋର ଆଶା। ଚାଲ, ଏବେ ଦେଖିବା ୱେଷ୍ଟ ରୋଲିଂ ଅପ୍ ଏରିଆ ଆଇରୁ କ'ଣ କୋଶ୍ଚିନ୍ ପଚାରୁଛି ଏକ୍ଜାମରେ। ଏଇ ଗୋଟିଏ ପେଜ ଦେଖିଦିଅ, ସ୍କ୍ରିନଶଟ ନେବାର ଅଛି ନେଇଯାଅ, ଇଜିଲି ମନେ ରହିଯିବ। ତ ଏଇ ଯୋଉ ରୋଲିଂ ଅପ୍ ଏରିଆଟା ରହିଲା, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡଟା ରହିଲା, ଇଏ ଆରାଉଣ୍ଡ 153 ମିଟରରୁ 305 ମିଟର ଭିତରେ ଇଏ ଜେନେରାଲି ପ୍ରେଜେଣ୍ଟ ଅଛି। ଓକେ, ଆଚ୍ଛା ଚାଲ, ରାଇରଙ୍ଗପୁର ରୋଲିଂ ଅପଲ୍ୟାଣ୍ଡ କୋଉ ଏରିଆରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଣ୍ଡ ଇଏ କାର ପାର୍ଟ? ସୁବର୍ଣ୍ଣରେଖା ବେସିନର ପାର୍ଟ। ଏଇ ଜିନିଷକୁ ବୁଝିବା ପାଇଁ ଲୋକମାନେ ବହୁତ ବଡ଼ ବଡ଼ ଗପ କହିଛନ୍ତି, କିଛି ଆବଶ୍ୟକତା ନାହିଁ। ଆମକୁ ଯେତିକି ଦରକାର ମୁଁ ସେତିକି ଜିନିଷ ଏଠି ଆଣିଛି। ଏକ୍ଜାମରେ ଏତିକି ଲେଖିଲେ ସିଓର ମାର୍କ ଆସିଯିବ। ଇଭେନ୍ ଯେଉଁମାନେ ମେନ୍ସ ବି ଦଉଛନ୍ତି, ସେମାନେ ଏଇ ପ୍ରକାର ଅନୁସାରେ ପଏଣ୍ଟ ହିଁ ଲେଖନ୍ତି। କେଉଁଝର ରୋଲିଂ ଅପ୍, ଇଏ ରହିଲା କେଉଁଝର ଡିଷ୍ଟ୍ରିକ୍ଟ ରହିଲା। It is the basin of the Baitarani river, okay? ରାଇରଙ୍ଗପୁରଟା ରହିଲା ସୁବର୍ଣ୍ଣରେଖା ଆଣ୍ଡ କେଉଁଝରଟା ରହିଲା ବୈତରଣୀ। ରାଉରକେଲା, Rourkela is the Sundargarh district, okay? ଆର ଯୋଉ ବେସିନଟା ରହିଲା, ଇଏ ରହିଲା ଅପର ବ୍ରାହ୍ମଣୀ ବେସିନ ରହିଲା ଆର ଅପର ପାର୍ଟ। ଦେନ୍ ବଲାଙ୍ଗୀର, ବରଗଡ଼, ରେଢ଼ାଖୋଲ, ଆରେ ମଲ୍ଟିପୁଲ ତମର ଡିଷ୍ଟ୍ରିକ୍ଟ ପଳେଇ ଆସୁଛି ଆଣ୍ଡ ଏମାନେ ମଲ୍ଟିପୁଲ ଟ୍ରିବ୍ୟୁଟରିଜରୁ ତିଆରି ହେଇଛନ୍ତି। ଓକେ, ଏଇ ଅପଲ୍ୟାଣ୍ଡଟା ମଲ୍ଟିପୁଲ ଟ୍ରିବ୍ୟୁଟରିଜରୁ ତିଆରି ହେଇଛନ୍ତି। ଆସ୍କା, ଆସ୍କା ହେଉଛି କ'ଣ? ଗଞ୍ଜାମ ଡିଷ୍ଟ୍ରିକ୍ଟର ପାର୍ଟ। ଇଏ ହେଲା କାର? ଋଷିକୁଲିଆ ବେସିନ। ଓକେ, ଋଷିକୁଲିଆ ବେସିନରୁ ଇଏ ଜେନେରାଲି ଫର୍ମେସନ ହେଇଛି। ରାୟଗଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟର ନାଗାବଲି ଆଣ୍ଡ ବଂଶଧାରା, ଏ ଦିଟାର ଅପଲ୍ୟାଣ୍ଡ ଅନୁସାରେ ହେଇଛି। ଠିକ ସେମିତି ମାଲକାନଗିରି, ମାଲକାନଗିରି ସବୁଠୁ ଲାଷ୍ଟ, ଓକେ, ମାଛକୁଣ୍ଡ ଦଣ୍ଡକାରଣ୍ୟ ଅଞ୍ଚଳ। ଓକେ, ଇଏ ହେଲା ମାଛକୁଣ୍ଡ ବେସିନର ଇଏ ଜେନେରାଲି ଫର୍ମେସନ ହେଇଛି। କୋଶ୍ଚିନ୍ ଏଇଠୁ ହିଁ ପଚାରୁଛି, ବୁଝା ପଡିଲା? ଏଗେନ୍ କହିଦଉଛି ଦେଖ, ରାଇରଙ୍ଗପୁର ତମର ଅପଲ୍ୟାଣ୍ଡ ଯୋଉଟା ରହିଲା, ଇଏ ରହିଲା ସୁବର୍ଣ୍ଣରେଖା ବେସିନ। କେଉଁଝର ଏରିଆଟା ରହିଲା ବୈତରଣୀ ରିଭର ବେସିନ। ରାଉରକେଲା ତମର ରହିଲା ଅପର ବ୍ରାହ୍ମଣୀ ବେସିନ। ବଲାଙ୍ଗୀର ଏରିଆ ଇଏ ରହିଲା ଇଏ ମିକ୍ସଡ ଟ୍ରିବ୍ୟୁଟରୀ। ଆସ୍କା ରହିଲା ତମର ଋଷିକୁଲିଆ ବେସିନ। ରାୟଗଡ଼ା ରହିଲା ନାଗାବଳୀ ବଂଶଧାରା ବେସିନ। ମାଲକାନଗିରି ରହିଲା ସାବରୀ ମାଛକୁଣ୍ଡ ବେସିନ। ଏତିକି ମନେ ରଖିଦେଲେ ଆମର କାମ ହେଇଯିବ। ନେକ୍ସଟ ଯିବା ଫରେଷ୍ଟ ଏରିଆ। ଏଠି ଫରେଷ୍ଟର ପୁରା ଡିଟେଲ୍ଡ ଦେଇଦେଇଛି, ଆରାମସେ ପଜ୍ କରିକି ପଢିପାର ବା ସ୍କ୍ରିନଶଟ ନେଇକି ପଢିପାର। ବଟ୍ ଏକ୍ଜାମରେ ଦୁଇଟା କୋଶ୍ଚିନ୍ ଏ ଭିତରୁ ଆସୁଛି। ସେ ଦୁଇଟା କୋଶ୍ଚିନ୍ କ'ଣ ମୁଁ କହିଦେଉଛି। ଫର୍ଷ୍ଟ, କେତେ ଏରିଆ କଭର କରୁଛି? That is the 37.34%, okay? 37.34% area totally cover କରୁଛି forest. First question. Second question, କେତେ ସ୍କୋୟାର କିଲୋମିଟର ଏରିଆ ଭିତରେ ସିଏ ବ୍ୟାପିଛି? ଏଇଟା ହେଲା 58,136, 58,136। ଏତିକି ମନେ ରଖିଦେଲେ ହେଇଗଲା, 58,136। ଆଣ୍ଡ ତମର ଓଡ଼ିଶାର ଟୋଟାଲ ହେଲା କେତେ? 37.34%। ବାକି all data are given here. If you want, you can read or you can write or you can make any points, okay? But according to examination, important point is 37.34 and 58,136. ଦେଖ, ଆରାମ ସେ 20 ମିନିଟ୍ ଭିତରେ ଆମେ ପୁରା ଚାପ୍ଟରକୁ ମାନେ ରିଭାଇଜ ବି କରିଦେଲେ, କ'ଣ କ'ଣ ଏକ୍ଜାମରେ ଆସୁଛି ସେଇ କୋଶ୍ଚିନ୍ ବି ପଢ଼ିଦେଲେ। ଅନନେସେସରିଲି ବହୁତ ଜଣ ବହୁତ ଲମ୍ବା ଲମ୍ବା କ୍ଲାସ୍ ନିଅନ୍ତି। ୱାଚ୍ ଆୱାର ବଢ଼େଇବାର ଅଛି ନା, ତ ନିହାତି କ୍ଲାସ୍ ବଡ଼ ହିଁ ହେବ। ଓକେ, ତ ଚାଲ, ଆଜିର କ୍ଲାସ୍ ଯଦି ଭଲ ଲାଗିଥିବ ନିହାତି ଲାଇକ୍ଟେ କରିବେ ପିଲାମାନେ। ଓକେ, ସବସ୍କ୍ରାଇବ୍ ତ ସିଓର, ୟା ସହିତ ସେୟାର କରିବେ। ଆଜିର କ୍ଲାସ୍ରେ ଜଏନ୍ ହେଇଥିବା ଯୋଗୁଁ ସମସ୍ତଙ୍କୁ thank you.